ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ଘରେ ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଝଲକ ଦେଖେଇବି। ଆମର ଯେଉଁ ତିଆରି ହେଉଛି ଅବଢ଼ା ହାଣ୍ଡି, ସେ କେମିତି ତିଆରି ହୁଏ, ମୁଁ ଗୋଟେ ଛୋଟ ଝଲକ ଆପଣମାନଙ୍କୁ ଦେଖେଇବି। ଏବେ ଆମର ମାଟି ଚକଟା ଯାଉଛି ଆଉ ସେଇଠି ହେଲା ଆମ ଚକ। ଆମେ ଗୋଟେ ଟ୍ରାଏ କରିଥିଲୁ, ଭାବୁଥିଲୁ ଦେଖେଇବିନି, କିନ୍ତୁ କେମିତି କଷ୍ଟରେ ଆମେ ତିଆରି କରୁଥିଲୁ ଦେଖନ୍ତୁ। ଆମେ ପୁରା ସେପ୍ରେ ମାନେ ତାକୁ ପୁରା ତିଆରି କରିଦେଇଥିଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଭାଙ୍ଗିଗଲା। ଆଉ ପୁଣି ଥରେ ଆଉ ମାଟି ଚକଟା ହେଉଛି, ତାକୁ ପୁଣି ଥରେ ଗଢ଼ା ହେବ। ତ ଆଉ ବହୁତ ମାନେ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଥିରେ କମେଣ୍ଟ ଆସିଥିଲା, ଭାଇ ମାନେ ପୋଡ଼ି ସାରିଲା ପରେ ମାନେ ଯେଉଁଟା ଭାଙ୍ଗି ଯାଉଛି ତାର ଅବସ୍ଥା କ'ଣ ଅଛି? ସେ ତ ଭଙ୍ଗା ଗୁରା ସେ ଯାଉଛି, ଭଲ ଜିନିଷର ଅବସ୍ଥା କ'ଣ ଅଛି ଦେଖନ୍ତୁ। ସେଇଠୁ ଆରମ୍ଭ କରନ୍ତୁ, ଦେଖନ୍ତୁ ଭଲ ଜିନିଷର ଅବସ୍ଥା ଏମିତି ହିଁ ପଡ଼ିକି ରହୁଛି। ଯଦି କିଏ ନେଉଛନ୍ତି, ନହେଲେ ନାହିଁ। ୟା ମାନେ ଇଏ ଯାଇଥିଲା, ୟାର ଏଇ ପୋଜିସନ୍ଟା ଛାଡ଼ି ଯାଇଥିଲା, ତ ସେଇଥିପାଇଁ ଇଏ ଅଛି, ନହେଲେ ଇଏ ଯାଇ ସରନ୍ତାଣି। ଆଉ ଘଣ୍ଟ ସେ ଦୀପ ଏମିତି ଅଛି, ସେ ବି ଯିବ ମଝିରେ ମଝିରେ। ହାତୀଟା କିନ୍ତୁ ଯାଉନି, କ'ଣ ପାଇଁ କେଜାଣି ହାତୀଟା ଯାଉନି, ହାତୀ ଏମିତି ଅଛି। ଆଉ ସେମିତି ବହୁତ ଜିନିଷ ବି ଏତିକି ଅଛି, ମାଟି ଚୁଲିଟା ଅଛି। ତ ଚାଲ ଦେଖିବା ଆଜି ବ୍ଲଗ୍ରେ କେମିତି କ'ଣ ହେଉଛି। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଗୋଟେ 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 କରିଦିଅ। ଦେଖ ସାଙ୍ଗମାନେ, ମାଟି ବସା ହେଇଗଲା ତା ଉପରେ, ଆଉ ଏବେ ତାକୁ ବୁଲା ଯାଉଛି। ତ ଏବେ ଧୀରେ ଧୀରେ ସେ ସେପ୍ ନେବ ଆମର। ଚାଲ ତମେ କର, ତମେ କର। ଆଉ ଦେଖନ୍ତୁ, ହୁଏତ ଏମିତି ଦେଖିନଥିବେ, ଦେଖନ୍ତୁ ଛୁଆ ଦିନେ ଦେଖିଥିବେ, ଆଜି ଦେଖିଦିଅନ୍ତୁ ଆଉଥରେ ତ କେମିତି ତିଆରି ହେବ। ଛତୁ ଭଳିଆ ହେଇଗଲାଣି। ବଡ଼ଟା ହବ ନା କ'ଣ ପୁରା? ଦେଖ କେମିତି ଦେଖାଯାଉଛି ଏବେ। ଦେଖନ୍ତୁ ପୁରା ରେଡ଼ି, ଆଉ ଟିକେ ଖାଲି ଚପା ହବ। ଆଉ ବାପା, କାଲି ଯେଉଁ ପଲମ ବାହାରିଥିଲା ସବୁ କୁଆଡ଼େ ଗଲା?
କାଲି ବିକ୍ରି ହେଲା ପଲମ ପରା ପୁରା।
ଆଉ ଅଛି ନା ନାଇଁ?
ଅଛି।
ତ କାଲି ହେଉଛି ସାଙ୍ଗମାନେ ରଜ, ଆଉ ଯେଉଁ ବ୍ଲଗ୍ଟା ପଡ଼ିବ ମାନେ କାଲି। ତ ମାଟି ପଲମ ବାଟିରୁ ବାହାରିଲା, ସାଙ୍ଗେ ସାଙ୍ଗେ ଗଲା। ଆଉ ଗୋଟେ ଦୁଇଟା ଅଛି, ଦେଖାଯାଉ, ସିଏ ବି ସରିଯିବ, ରହିବନି। ବାପା, ତଳୁ ଫାଟିଲା, ତଳୁ ପୁରା ନା ତଳୁ ପୁରା ତଳୁ ଦେଖ, ଯୋଉଠି ଚକର ଲାଗିନି ଆମର, ହଁ ସେଇଟା, ହଁ, ନହେଲେ ଛାଡ଼ିଯିବ ପୁଣି। ଟିକେ ଉଠେଇଦିଅ ଉପରକୁ। ବାସ୍, ସେତିକି ସିଧାରେ ଉଠା। ସାଙ୍ଗମାନେ ପୁରା ସାଇଜ୍ରେ ଉଠିଲା କେମିତି, ପୁରା ସାଇଜ୍। ଆଉ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ମୁଁ ବି ବିଶ୍ୱାସ କରିପାରୁନି କେତେ ବଡ଼ ହେଇଛି ଆଉ କେତେ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଆମର କେମିତି ଲାଗିଲା ଅବଢ଼ା ହାଣ୍ଡିଟା, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଆରେ ତ ମାଇଁ ଆଇଲେଣି, ଦେଖେଇଲୁ କଣ ପଲମ?
ତ କେମିତି ଲାଗୁଛି ଦେଖନ୍ତୁ। ଇଏ ଅଧରପଣା ହାଣ୍ଡି ହବ, ରାମ୍ପି ଦିଅ ମାଟିରେ ଯେମିତି ଲାଗିବନି। ପଲମ ଦେଖ, ଗଲା ଗୋଟେ ପଲମ।
ଖୁସିଟା କିଛି ନଦେବି।
ଦିଅ କାଟ, ପୁରା ତଳୁ କାଟିବ।
କିଛି ହବନି, ଫଟୋ।
କ'ଣ ରହିଲା କି? ଏଟା ଟିକେ ନାକୁ ହେଟା ବାଡ଼େଇକି ଦବା ଏକରେ, ଆଉ ହାଲକେକି ତାକୁ ଉଠା ପୁରା।
ସେ ଏଇଟା କଣ ମନକୁ?
ବାସ୍, ହାଲକେକି ରଖ, ସେଇଠି ଥାଉ ନହେଲେ ମ।
ଏଇ ଗୋଟେ ଅଛି।
ତ ଗାଇସ୍, ମୋ ସହିତ ପ୍ରାଙ୍କ ହେଇଯାଇଛି। ମୁଁ ଛାତ ଉପରେ ଗୋଟେ ଭିଡ଼ିଓ ବନାଉଥିଲି, ସେ ଯେଉଁ କପି ଲିଙ୍କ ଟ୍ରେଣ୍ଡ ବାହାରିଛି, ସେ ଟ୍ରେଣ୍ଡର ଫାଇଦା ଉଠାଉଥିଲି। ମୋତେ ଏଇପଟେ ପିଠା ଏପଟେ କବାଟ ଦେଇ ଦେଇଛନ୍ତି, ନୂଆ ଘର ପଟେ ଏପଟଟା କବାଟ ଦେଇ ଦେଇଛନ୍ତି, ସେପଟଟା କବାଟ ଦେଇ ଦେଇଛନ୍ତି। ମୁଁ ଦେଖିଲା ବେଳକୁ ଭୋକ ହେଲାଣି, ଯିବି ବୋଲି କବାଟ ଦିଆହେଇଛି। ଫିଟିଲା, ଚାଲୋ। ଏଇଟା କେଉଁ ପତ୍ର ହେଇଛି?
ମହୁଲ ପତ୍ର।
କାଲି ପିଠା ହବ ବୋଲି ପୋଡ଼ ପିଠା ପାଇଁ ଆସିଗଲାଣି। ଆଜି ପୋଡ଼ା ହେବ, କାଲି ବାହାରିବ ଆଉ ମହୁଲ ପତ୍ର। ତ ଚାଲ ଯିବା। ସେପଟେ ଆମର ଚାଲିଛି କ'ଣ ନା ଏଇ ପଲମ ପାଇଁ ବା କହିଥିଲେ, ଆଇଲେ। ଅଛି ଅଛି। ପଲମ ମାନେ ଜବର ବିକ୍ରି ହେଉଛି। ଆଉ ଦୁଇଟା ପଲମ ଯାହା ଖାଲି ଅଛି, ସବୁ ସେଲ୍ ହେଇଗଲା। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଫୁଲ ଗୁଡ଼ାକ।
ତ ଏଇଠି ଆମର ନଡ଼ିଆ ଭଙ୍ଗା ଚାଲିଛି କାଲି ପୋଡ଼ ପିଠା ପାଇଁ। ତାକୁ ସାଇଜରେ ପାଣି, ମମା ତାର ଭାଙ୍ଗିଥାନ୍ତା, ସିଏ କହିଲା ମୁଁ ସାଇଜରେ ଭାଙ୍ଗିଦେବି। ପାଣି ଫାଣିରେ ମାଇଲାଣି ଆଉ ତ ନ ଫାଟିବ ସାଇଜରେ।
ପାଣି ମାରିଲେ ଫାଟିବ।
ଆଉ ଦେଖାଯାଉ, ଏକ୍ସପେରିମେଣ୍ଟ ଚାଲିଛି। କ'ଣ ସେ ପାଣିରେ ମାଇଲାଣି?
ନଡ଼ିଆ ବାଡ଼େଇବ ତ ତାର କ'ଣ କରିବା ସେଥିରେ? ସେ ପାଣି ମାରିକିରି ବାଡ଼େଇଲେ ଛାଡ଼ିବ।
ଦେଖିଆ ବାଡ଼େଇଲ, ଦେଖାଯାଉ ସାଇଜରେ ଫାଟୁଛି କି ନାହିଁ। ହେଲା ବେ, ସାଇଜରେ ଫାଟିଛି।
ଫାଟିବ। ପେଚକସଟା କିଣିଦିଏ, ପାଣି ବାହାରି ପଡ଼ିବ।
କ'ଣ ଏତିକି ପାଣି?
ଆସେ ବାବା ଗାଧେଇକି ଆସେ, ଖାଇକି ଖଲି ଛୁଇଁବ, ଫଟୋ ଉଠେଇବ ଆଉ।
ପତ୍ର ଦେ। ତ ଏବେ ଆମର ପତ୍ରରୁ ବନା ହବ ଖଲି ପୋଡ଼ ପିଠା ପାଇଁ।
ପତ୍ର କହିଲ।
ଦେ ଦେ। ମହୁଲ ପତ୍ର ମୁଁ ଏତିକି ଜାଣିନି। ଚାଲ ଦେଖ, ଦିଟା ଆମର ହେଇସାରିଲାଣି। ଏଇଟା ଗୋଟେ ଖଲି, ଏଇଟା ଗୋଟେ ଖଲି। ମାମା ପିଞ୍ଚ। ତ ଜୋରଦାର କାମ ଚାଲିଛି ରଜ ପାଇଁ, ସବୁ ବଟା ବଟି। କୋଉଠି ପିଞ୍ଚ ଅଛି? କ'ଣ କିଲୋ ବସିଛି, ବାସ୍ନା ହେଉଛି? କୋଉଠି? ହଁ, ପାଇଲି। ପିଞ୍ଚ ଲାଗିବ କେଞ୍ଚା କରିଦେଇକି ହବ। କେନ୍ତେ କେନ୍ତେ ସବୁ ଖୋଲି ହେଇଛି। ହୁଁ, ହେଲା, ହବ ହବ, ସେଇଭଳିଆ କରିଦବ ଆଉ। ହଁ। ମହୁଲ ପତ୍ର ବାସ୍ନା ହଉଥିବ। କ'ଣ ବସିଲାଣି ନା କ'ଣ?
ହଁ, ବସିଲାଣି ଯେ।
ମୁଁ ପିଠା କରା ଶିଖିବି ଆଜି ତ ମାମାଠୁ।
ହୁଁ, କ'ଣ କ'ଣ ପଡ଼ିଛି?
ନଡ଼ିଆ, ତେଜପତ୍ର।
ଏ କ'ଣରେ ବାଟିକି ରଖିଛି?
ଗୁଡ଼ ହେଠୁ ପଡ଼ିବ।
ଆମର ପୋଡ଼ ପିଠା ବସିବ ଏନୁ। ଚୁଲି ଲାଗିଲାଣି, ପାଣି ଗରମ କରାହେଇଛି, ପକା ହବ ଆଉ। ଏଟା ହେଲା ପଲମ ଆଉ ଇଏ କ'ଣ ଗୁଡ଼ ପକେଇଲୁଣି, କ'ଣ କରିବୁ? ସେଇଥିରେ ପକେଇ ଜନ୍ତିବୁ ନା କ'ଣ?
ଗୁଡ଼ ପକା ହେଲା, ନଡ଼ିଆ ପକା ହବ, ସେଦୁଅ ପକା ହବ।
ବିଶ୍ୱାସ କର, ମତେ ଏରା ପସନ୍ଦ ନୁହଁ।
ସେଦୁଅ।
ସେଦୁଅ।
ସେ ଗଲାଣି, ମତେ ପସନ୍ଦ ନୁହଁ।
ଚକୁଳି ତ ଚଲିବ।
ଆଁ।
ସୋଦୁଅ ପକେଇଦେଲାଣି ମାମା, ମୁଁ ଇଆଡ଼େ ବୁଲୁଛି। ତାକୁ ଏଇନୁ ପୁରା ଶୁଖିଲା ତାକୁ ଫେଣ୍ଟିବୁ ଏମିତି। ତ ପୋଡ଼ ପିଠା କେମିତି ହୁଏ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇ ଗୁଣ୍ଡରୁ ମୁଣ୍ଡେ ନେଇଯିବି।
କୋଉ ଗୁଣ୍ଡରୁ?
ଏଇ ଗୁଣ୍ଡ ଟିକେ ଠୋପାଟେ ମାଣ ଠୋପେ ନେଇଯିବି।
ଘାଣ୍ଟ ଘାଣ୍ଟ। ଲାଇନ୍ ଆସିନି, ଜଲ୍ଦି ଶୁଖିକି ଟଣା ହେଇଗଲା ଏମିତି।
ମାମାକୁ ତ ସବୁ ଜଣା ଆଉ ତା ହାତର ତାର ସବୁ ଭଲ ଲାଗିବ।
ହୁଁ, ଡାଙ୍ଗ ରହିଲା ମାନେ ସିଝିଲା। ବଢ଼ିଆ ପଶିବ ଆମର ପଲମ।
ନଈ ପଡ଼ିଲା।
ନିଜେ ପଲମ ତିଆରି କରୁଛୁ, ନିଜେ ପୋଡ଼ ପିଠା। ଦେଖାଯାଉ।
ନିଜେ ବି ଆଖୁ ପାରା ହେଇକି।
ତ ବାହାରିଗଲା ଆମର କ'ଣ ଏଟା, କ'ଣ ଜନ୍ତାଣି, କ'ଣ କ'ଣ କହନ୍ତି?
ଜନ୍ତାଣି, ଜନ୍ତାଣି।
ଜନ୍ତାଣି। ମାନେ ମୁଁ ହେଉଛି ବ୍ୟର୍ଥ ଜୀବନ ମୋର, ମୁଁ ଜାଣିନି।
ଜନ୍ତୁ ଆଣି।
ମାନେ ମୁଁ ଜାଣିନି କ'ଣ କହନ୍ତି, ମୁଁ ଓଡ଼ିଆ ପିଲା ହେଇକି। ଛାଡ଼, ଆଉ କ'ଣ କହିବା କାହାକୁ। ତ ଏବେ ତା ଭିତରେ ସବୁ ଲୋଡ଼ ହେବ ଆମର ଜନ୍ତାଣି, ଜନ୍ତୁଆଣି। ତାପରେ ପଲମଟା ବସିବ ୟା ଉପରେ, ତା ଉପରେ ପୁଣି ଦମ୍ ଦିଆହେବ ତାକୁ, ଯେମିତି ବିରିୟାନୀ ବନା ହୁଏ।
ବିରିୟାନୀ ବନା ହବ।
ହୁଁ। ତ ଦେଖନ୍ତୁ, ତା ଭିତରେ ସବୁ ଦିଆହେଲା। ତାପରେ ତାକୁ ପୁରା କେକ୍ ଭଳିଆ କରିଦିଆହେବ, ତାପରେ ପୋଡ଼ା ହେବ। ସାଙ୍ଗମାନେ, ଏଇ ପଲମଟା ମୋ ବାପା ତିଆରି କରିଥିଲା। ପୁରୁଣା ଜିନିଷ ଆଉ ଗୋଟେ ଦୁଇଟା ଅଛି ନୁହଁ କି? ତା ଚକ ଗଢ଼ା ପଲମ ଗୁଡ଼ା। ମାନେ ତା ଉପରେ ଗୋଟେ ପତ୍ର ଦେଇଦେଇକି ତାକୁ ରଖିଦେଲେ ଚୁଲି ଉପରେ, ସେ ପୁରା ଦମ୍, ମାନେ ଯେମିତି ବିରିୟାନୀ ଆମର ଦମ୍ ଦିଆଯାଏନି, ସେ ଭଳିଆ ହେଇକି ତାପରେ ପୋଡ଼ା ହେବ। ଆଉ ସାଙ୍ଗମାନେ, ବୋଉ ସେପଟେ ମମାଟା ଦେଖିକି ଆସିକି ଏପଟେ ଆମର ପୋଡ଼ ପିଠା ଗୋଟେ କରିଦେଲା। ହେଲା, ମାନେ ଫାର୍ଷ୍ଟ ଟାଇମ୍ କରିଛି। ଆମର ମାଟି ଚୁଲିରେ ଏଥିରେ ହେଉଛି, ଆଉ ସେଠି ଅବଢ଼ା ହାଣ୍ଡି ତରା ହେଉଛି, ଯେଉଁ ସକାଳୁ ତିଆରି ହେଇଥିଲା, ତା ପଛପଟଟା ବୁଜା ହେବ। କେମିତି ହେବ କ'ଣ? ସେମିତି ବୁଝିଦେ।
ନାଇଁ, ତମ ମାମା ହେମିତି କରିଥିଲା ବାହାର।
ଦେଖ ଦେଖ କେମିତି ଆଉ। ହୋ ତ ଠିକ୍ ଅଛି ସାଙ୍ଗମାନେ, କାଲି ସକାଳୁ ସକାଳୁ ଦେଖିବେ। ଆଉ ମୁଁ ଗୋଟେ ଏବେ ବନେଇଛି ସାଙ୍ଗେ ସାଙ୍ଗେ ଦୋଳି, ଦେଖେଇ ଦେଉଛି। ଦୁଇଟା ଦୋଳି ଆମର। ଏଇଟା ଗୋଟେ ପୁରୁଣାଟା ଆଉ ସେଇଟା ହେଉଛି ନୂଆଟା। ଏବେ ଯେଉଁ ଏଇ ଯେଉଁଟା ବନା ହେଲା, କେମିତି ଲାଗୁଛି କମେଣ୍ଟ କରିବେ। ସେଇଟା ସର୍ଟ ଭିଡ଼ିଓ କାଲି ପଡ଼ିବ, ଆପଣମାନେ ଦେଖିନେବେ। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି ସାଙ୍ଗମାନେ, ଦେଖା ହେବା ନୂଆ ବ୍ଲଗ୍ରେ କାଲି ପୋଡ଼ ପିଠା ସହିତ। ପୋଡ଼ ପିଠା ଏଠି ଚାଲିଛି, କାଲି ଦେଖା ହେବା ଖାଇବା ସହିତ। ସକାଳୁ ସକାଳୁ ଖୋଲା ହେବ ଆଉ ପୋଡ଼ ପିଠା ଦେଖା ହେବ। ତ ରହିଲି, ଜୟ ଜଗନ୍ନାଥ।